ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପୁରୀରେ ଜଗନ୍ନାଥ ମନ୍ଦିର ନୁହେଁ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନାଁରେ ଅନୁମତି ପାଇଥିଲା ଇସ୍କନ। ପିକେଡିଏ ନିକଟରେ ହାଜର ହେବେ କର୍ତ୍ତୃପକ୍ଷ। ବିବାଦ ନେଇ ରିପୋର୍ଟ ଦେଲେ ଜିଲ୍ଲାପାଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୁର୍ଲା ଜୁନିୟର ଡାକ୍ତର ସଂଘ ପ୍ରତିନିଧିଙ୍କ ଆଲୋଚନା ଜାରି। ଭିତ୍ତିଭୂମିର ବିକାଶ ସହ 9 ଦଫା ଦାବିରେ 9 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। ଯୌନ ଉତ୍ପୀଡ଼ନ ସମ୍ପର୍କିତ କମିଟି ଗଠନ ନେଇ କେମିତି କାର୍ଯ୍ୟକାରୀ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଚିବାଳୟରେ ସ୍ଥିତି ପରଖିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବର୍ଷ ଆରମ୍ଭରୁ ବଢ଼ିଛି ମାଓ ହିଂସା, ଚିନ୍ତା ବଢ଼ାଇଲା ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ହତ୍ୟା। ମୁକାବିଲା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଏଥର ଖରାଦିନେ ହୋଇନପାରେ ବିଜୁଳି କାଟ। ଆକ୍ସନ ପ୍ଲାନ୍ ଉପରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାୱାର ବ୍ୟାଙ୍କିଂ ଓ ସଂରକ୍ଷିତ ଜଳରୁ ବିଜୁଳି ଉତ୍ପାଦନ ଲକ୍ଷ୍ୟ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଦରବାରରେ ହାଜର ହେଲେ ଜିଲ୍ଲାପାଳ ଓ ଏସ୍ପି। ଖାଦ୍ୟ ସୁରକ୍ଷା ଓ ମରୁଡ଼ି ସମସ୍ୟାର ସମାଧାନ ପାଇଁ କଂସଙ୍କ ନିର୍ଦ୍ଦେଶ। ଜଗନ୍ନାଥ ମନ୍ଦିର ନୁହେଁ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ କରିବ ଦର୍ଶାଇ ପିକେଡିଏର ଅନୁମତି ନେଇଥିଲା ଇସ୍କନ। ତେବେ କେଉଁ ଆଧାରରେ ମନ୍ଦିର ନିର୍ମାଣ ନେଇ ବ୍ରୋସିଓର ଛପାଯାଇଥିଲା ସେ ନେଇ ଜବାବ ରଖିବେ ଇସ୍କନ କର୍ତ୍ତୃପକ୍ଷ। ଆସନ୍ତା 29 ତାରିଖରେ ପିକେଡିଏରେ ହାଜର ହେବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେପଟେ ଇସ୍କନ ମନ୍ଦିର ଓ ଜମି ବିବାଦ ନେଇ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ପୁରୀ ସିପ ସରୁବାଲିର ଏହି ଜମିକୁ ନେଇ ଦେଖାଦେଇଛି ବିବାଦ। ଏହି ଜମିରେ ଜଗନ୍ନାଥ ମନ୍ଦିର ନୁହେଁ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ କରାଯିବ ଦର୍ଶାଇ ପିକେଡିଏର ଅନୁମତି ହାସଲ କରିଥିଲେ ଇସ୍କନ କର୍ତ୍ତୃପକ୍ଷ। ନଗର ଉନ୍ନୟନ ବିଭାଗ ସଚିବଙ୍କୁ ପୁରୀ ଜିଲ୍ଲାପାଳ ପ୍ରଦାନ କରିଥିବା ଇଏ ହେଉଛି ସେହି ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ଅକ୍ଟୋବର 16, 2012ରେ ଇସ୍କନର ପ୍ରକଳ୍ପ ନିର୍ଦ୍ଦେଶକ ସିପ ସରୁବାଲି ଜମିରେ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ଇସ୍କନ ଠାରୁ କିଛି ତଥ୍ୟ ହାସଲ ପରେ ପୁରୀ ଉପଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆରଡବ୍ଲ୍ୟୁଏସ୍ଏସ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏନ୍ଓସି ପ୍ରଦାନ କରିଥିଲେ। ଏହାପରେ ପ୍ଲାନିଂ ମେମ୍ବର ଏହି ପ୍ଲଟରେ G+2 storeyed institutional complex ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ। ମୋଟ ନିର୍ମାଣ ସ୍ଥାନ 17,903 ବର୍ଗମିଟର ରହିବ ବୋଲି କୁହାଯାଇଥିଲା। ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କେବେ ବି ଅନୁମତି ମଗାଯାଇ ନଥିଲା। ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସରେ ଇସ୍କନ ଭକ୍ତ ନିବାସ, ମନ୍ଦିର, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ମ୍ୟୁଜିୟମ ଏବଂ ପ୍ରସାଦ ଭବନ ରହିବା ନେଇ ଦର୍ଶାଯାଇଥିଲା। ତେବେ ବ୍ରୋସିଓରରେ ଜଗନ୍ନାଥ ମନ୍ଦିର ଦର୍ଶାଯାଇଥିବା ଜିଲ୍ଲାପାଳ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ପୂର୍ବରୁ 32 ଫୁଟ ଉଚ୍ଚତାର ମନ୍ଦିର ପାଇଁ ପିକେଡିଏ ଅନୁମତି ଦେଇଥିବା କହିଥିଲା ଇସ୍କନ।
ଯେଉଁ ଆମକୁ ତଥ୍ୟ ଲୁଚେଇକି ଯେଉଁ ଆମକୁ ପ୍ଲାନିଂ ପାଇଁ ଆପ୍ରୁଭାଲ ନେଇଛନ୍ତି, ତାପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ସେକ୍ସନ 17ରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଇନିସିଏଟ୍ କରାଯାଇଛି। ଆଉ ତାର ଶୁଣାଣି 29 ତାରିଖରେ ତାଙ୍କୁ ଡେଟ୍ ଦିଆଯାଇଛି, 29 ତାରିଖରେ ତାର ଶୁଣାଣି ହେବ। ହଁ, ବର୍ତ୍ତମାନ ତ ଆମର ତାଙ୍କୁ ମଧ୍ୟ ରହିତାଦେଶ ମଧ୍ୟ ଇସ୍ୟୁ କରିଛୁ, ଡାଇରେକ୍ସନ ଦେଇଛୁ ଯେ ଆଉ ଫର୍ଦର କୌଣସି କାମ କରିବେ ନାହିଁ।
ସେଠି ଜଗନ୍ନାଥଙ୍କ ମନ୍ଦିର ହେଉନି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏତେ ଉଚ୍ଚା ବି ହେଉନି। ଆମର ବହୁତ ଛୋଟ ମନ୍ଦିର ହେଉଛି, ଯେମିତି ଆମ ସାରା ପୃଥିବୀ ପୃଷ୍ଠରେ ଆଶ୍ରମ ମାନେ ଅଛି, ସେମିତି ଗୋଟିଏ ଆଶ୍ରମ ହେବ।
ଏପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ଇସ୍କନକୁ ଦିଆଯାଇଥିବା ପୁରା ଅନୁମତି ରଦ୍ଦ କରିବା ପାଇଁ ଦାବି କରିଛି।
ଓଡ଼ିଆ ଜାତି, ଓଡ଼ିଶାର ସ୍ୱାଭିମାନ। ତୁରନ୍ତ ନବୀନ ବାବୁ ଯେଉଁମାନେ ତାହିଁରେ ଇନଭଲ୍ଭ ଅଛନ୍ତି, ପାସ୍ କରିଛନ୍ତି, ତାଙ୍କ ପ୍ରୋଜେକ୍ଟକୁ ପାସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ କ୍ରିମିନାଲ କେସ୍ କରି ଆରେଷ୍ଟ କରନ୍ତୁ। ନଗର ଉନ୍ନୟନ ମନ୍ତ୍ରୀ କି ସେମାନେ ଭୁଆଁ ବୁଲାଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ତାଙ୍କ ଇସ୍ତଫା ଦେବା ଦରକାର।
ତାଙ୍କ ପ୍ରୋଜେକ୍ଟ ରିପୋର୍ଟରେ ସେମାନେ ସିଧାସଳଖ ଲେଖିଛନ୍ତି, ଲର୍ଡ ଜଗନ୍ନାଥ, ଲର୍ଡ ବଳଭଦ୍ର, ଦେବୀ ସୁଭଦ୍ରା ତିନି ଜଣଙ୍କ ମନ୍ଦିର କରିବୁ। ଯେଉଁ ପରମିସନ୍ ପିକେଡିଏ ଦେଇଛି ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଣନ୍ତୁ।
ବିଶେଷ କରି ଶ୍ରୀକ୍ଷେତ୍ରରେ ଆଉ ଗୋଟେ ମନ୍ଦିର ତିଆରି କରିବା ଇସ୍କନ ପକ୍ଷରେ ଆଦୌ ସମୀଚୀନ ନୁହେଁ, ତାକୁ କରେଇଦେବା ଉଚିତ ନୁହେଁ। ଯେହେତୁ ଈଶ୍ୱରଙ୍କର ନିଜର ରୂପ ନାହିଁ, ସେ ଅରୂପ, ସେ ଅରୂପ ହେଇକି ସେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ତାଙ୍କର ବିକଳ୍ପ ମନ୍ଦିର ନିର୍ମାଣ କରିବାକୁ ନିର୍ବୋଧତା ବ୍ୟତୀତ ଆଉ କିଛି ନାହିଁ।
ନଗର ଉନ୍ନୟନ ମନ୍ତ୍ରୀ ଏବଂ ସଚିବ ଆପଣମାନଙ୍କୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଆମର ଏତିକି କହିବାର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିର ଗାରିମାକୁ କ୍ଷୁଣ୍ଣ କରିବାକୁ ସରକାର ଦେବେ ନାହିଁ।
ମୁଣ୍ଡ
ମାମଲାର ଫଇସଲା ନ ସରିବା ପର୍ଯ୍ୟନ୍ତ ନିର୍ମାଣ ବନ୍ଦ ରଖିବା ପାଇଁ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏ କର୍ତ୍ତୃପକ୍ଷ ଇସ୍କନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଜୁନିୟର ଡାକ୍ତରୀ ସଂଘ ପ୍ରତିନିଧି ଦଳର ଆଲୋଚନା। ସଚିବାଳୟରେ ଏହି ଆଲୋଚନା ଚାଲିଛି। ବୈଠକରେ ମେଡିକାଲ କଲେଜର ନିର୍ଦ୍ଦେଶକ, ଅଧ୍ୟକ୍ଷ ଓ ଅଧୀକ୍ଷକଙ୍କ ସହ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ସେହିଭଳି ଆଇନ ସଚିବ ଏବଂ ଅର୍ଥ, ପୂର୍ତ୍ତ ଓ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲର ଭିତ୍ତିଭୂମିର ବିକାଶ ସହ ମୋଟ 9 ଦଫା ଦାବିରେ ଜୁନିୟର ଡାକ୍ତରମାନେ ଗତ 12 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି। ଦାବି ସମ୍ପର୍କରେ ପୂର୍ବରୁ ଆରଡିସି ଏବଂ ଗତକାଲି ସ୍ଥାନୀୟ ବିଧାୟିକା ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ବା ସେକ୍ସୁଆଲ ହାରାସମେଣ୍ଟ ବନ୍ଦ ପାଇଁ ବିଭିନ୍ନ ବିଭାଗରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କରିବା ପାଇଁ 3 ବର୍ଷ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହି କମିଟିରେ ଜଣେ ବେସରକାରୀ ଅନୁଷ୍ଠାନର ସଦସ୍ୟ ରଖିବାକୁ ବି କୁହାଯାଇଥିଲା। ତେବେ ପ୍ରକୃତରେ ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ସଚିବାଳୟରେ ବାସ୍ତବତା ପରଖିଥିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ। କିଛିଦିନ ତଳେ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ। ମହିଳା ଓଏଏସ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇଥିବା ଅଭିଯୋଗରେ ଗିରଫ ହୋଇଥିଲେ ଓଏଏସ୍ ଅଧିକାରୀ। ମହିଳା ଅଧିକାରୀ ଥିଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଶିଶୁ ସୁରକ୍ଷା ସେଲ୍ର ଜଣେ ଅଧିକାରୀ, କିନ୍ତୁ ସାମ୍ନାକୁ ସେ ଆସିନଥିଲେ। ଏହି ଘଟଣାର ପ୍ରାୟ 3 ମାସ ପରେ ଆଭ୍ୟନ୍ତରୀଣ ଯୌନ ଉତ୍ପୀଡ଼ନ ସେଲ୍ ଗଠନ ପାଇଁ 10ଟି ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସଚିବ। ଏଥିରେ ଅଛି ଉଚ୍ଚଶିକ୍ଷା, ଶକ୍ତି, ସୂଚନା ପ୍ରଯୁକ୍ତି, ଶିଳ୍ପ, ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ।
2013ରେ ଆମ ଡିପାର୍ଟମେଣ୍ଟ ତରଫରୁ ଚିଠି ବି ଯାଇଥିଲା ସମସ୍ତଙ୍କୁ ଇଏ ଇମ୍ପ୍ଲିମେଣ୍ଟ କରିବା ପାଇଁ और ଗଠନ କରିବା ପାଇଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ୟା ଭିତରେ କମ୍ପ୍ଲେଣ୍ଟ କମିଟି ଗଠନ କରିଦେଇଛନ୍ତି। ଆମେ କେବଳ ଯାହା ଠାରୁ ଆମର ଇନଫର୍ମେସନ୍ ପହଞ୍ଚି ନଥିଲା, ସେଗୁଡ଼ିକା ବିଭାଗକୁ ପୁଣି ଥରେ ମାଗାଯାଇଛି କି to apprise us the status.
2013 November ଓ ଡିସେମ୍ବରରେ ମଧ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏନେଇ ସବୁ ବିଭାଗକୁ ଅବଗତ କରିଥିଲେ। 17ଟି ବିଭାଗ ଆଭ୍ୟନ୍ତରୀଣ କମିଟି ଗଠନ କରିଛନ୍ତି। ତେବେ ନିୟମ ଅନୁସାରେ ଏହି କମିଟିରେ ଜଣେ ଜଣେ ବେସରକାରୀ ଅନୁଷ୍ଠାନର ସଦସ୍ୟ ରହିବା ବ୍ୟବସ୍ଥା ଥିଲେ ବି 15ଟି ବିଭାଗ ଏହା ପାଳନ କରିନାହାନ୍ତି। କେବଳ ଜଳସମ୍ପଦ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହା ପାଳନ କରିଛନ୍ତି। କମିଟିରେ ଏନ୍ଜିଓ ସଦସ୍ୟଙ୍କୁ ରଖିବାକୁ କହିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହା ସହ 12ଟି ବିଭାଗକୁ କୁହାଯାଇଛି ଅଧ୍ୟକ୍ଷଙ୍କ ନାଁକୁ ପରିବର୍ତ୍ତନ କରି ପ୍ରିଜାଇଡିଂ ଅଫିସର କରାଯାଉ।
କର୍ମଜୀବୀ ମହିଳାମାନଙ୍କ ପ୍ରତି ଡିପାର୍ଟମେଣ୍ଟର କେତେ ଉଦାସୀନତା ରହିଛି, ତାଙ୍କର ସିକ୍ୟୁରିଟି, ତାଙ୍କର ଡିଗ୍ନିଟି, ତାଙ୍କୁ ସୁରକ୍ଷା ପାଇଁ କମ୍ପ୍ଲେନ୍ କମିଟିରେ କ'ଣ ଅଛି? କମ୍ପ୍ଲେନ୍ କମିଟି କରିଦେଲେ କ'ଣ ଯୁଦ୍ଧ ହେଇଯିବ ନା ଲୋକ ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକକୁ ମାଡ଼ି ବସିବେ ନା ମାରିଦେବେ? କିନ୍ତୁ ସେମାନେ ଗୋଟେ ଡିଗ୍ନିଫାଇ ୱେରେ କାମ କରିପାରିବେ। ଯଦି କିଛି ଅସୁବିଧା ହେବ ତାର ଗୋଟେ ଇନକ୍ୱାରି ହେଇପାରିବ। ସେ ପାଇଁ କମ୍ପ୍ଲେନ୍ କମିଟି ହେବାଟା ନିହାତି ଆବଶ୍ୟକ।
ଆଭ୍ୟନ୍ତରୀଣ କମିଟି ଗଠନ କରିନଥିବା କିଛି ବିଭାଗର ସଚିବଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ କମିଟି ଗଢ଼ା ହୋଇଥିବା କହି କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ମହିଳା କର୍ମଚାରୀ କହିଥିଲେ ଏପରି କମିଟି ସେମାନଙ୍କ ସୁରକ୍ଷା ପାଇଁ ଜରୁରୀ।
ଏଇଟା ଆମର ପାଇଁକି ଭଲ ସୁରକ୍ଷିତ ହେବ ନା ମୋ ପାଇଁ କ'ଣ, ସବୁ ଲେଡ଼ିଜ୍ ମାନଙ୍କ ପାଇଁକି ଏଇଟା ହେଉଛି ସୁରକ୍ଷିତ। ସେକ୍ରେଟାରୀରେ କୌଣସି ଏମିତି ଅଶୋଭନୀୟ ଘଟଣା ଘଟିନି, କାରଣ ଏଇଟା ଅଛି ବୋଲିକିରି ଲୋକଙ୍କର ଡର ଭୟ ରହୁଛି। ତେଣୁ ଏଇଟା ରହିବା ହେଉଛି ଉଚିତ।
ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ ଶୁଣିବା ପାଇଁ ସଚିବାଳୟରେ ଲାଗିଛି ଏପରି ଅନେକ ବକ୍ସ। ତେବେ ଏହି ବକ୍ସରେ ଗୋଟିଏ ବି ଅଭିଯୋଗ ପଡ଼ିନାହିଁ। ପ୍ରକୃତରେ କେହି ଅଭିଯୋଗ କରୁନାହାନ୍ତି ନା ଏହା ବିଭାଗର ନାଲିଫିତା ତଳେ ପଡ଼ି ରହିଛି, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ମାଓବାଦୀଙ୍କ ହତ୍ୟା ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଏନେଇ ଆଜି ସଚିବାଳୟରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆଗକୁ ଦିଲ୍ଲୀରେ ମାଓ ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଥିବାରୁ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହୋଇଥିବା ଜଣାପଡ଼ିଛି।
କୋରାପୁଟରେ ମାଓ ହିଂସା। ଗଲା ପ୍ରାୟ ମାସେ ଭିତରେ ପୁଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ହତ୍ୟା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ବିଏସ୍ଏଫ୍ ଯବାନ ଶହୀଦ। ବର୍ଷ ଆରମ୍ଭରୁ ଲାଲ ବାହିନୀର ଏଭଳି ହିଂସାକାଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଲାଲ ବାହିନୀକୁ କଡ଼ା ଜବାବ ଦେବା ପାଇଁ ଆଜି ସଚିବାଳୟରେ ଗୃହ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ମାଓ ଦମନ ପାଇଁ ଆଗକୁ କଣ ରହିବ ରଣନୀତି, ସେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଅନ୍ୟପକ୍ଷରେ ଆଗକୁ କେନ୍ଦ୍ର ସରକାର ମାଓ ମୁକାବିଲା ନେଇ ବୈଠକ ଡାକିଥିବାରୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
We have reviewed the Naxal activities inside the Odisha and the bordering area. 2015 was a quite satisfactory year. Our performance was very, very well. In 2016, Naxalite has become desperate now because they have lost their support base in the Odisha. So they are involving themselves in the killing of the innocent tribals.
ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା ପାଇଁ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପହଞ୍ଚିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ DIG SK Saini. CRPF IG Piyush Anand ମଧ୍ୟ ରାୟଗଡ଼ା ଆସି ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି।
ମାଓବାଦୀ ମାନେ ଯୋଉ ରିମୋଟ ଇଣ୍ଟିରିୟର ଗାଁ ଗୁଡ଼ାରେ ଯୋଉ ଆଦିବାସୀ ଲୋକଙ୍କୁ ମାରି ଦଉଛି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ସେଇଟା ବନ୍ଦ କରନ୍ତୁ। और ଯେଉଁମାନଙ୍କୁ ମାରି ଦଉଛି ସେମାନଙ୍କ ପୁଲିସ ସାଙ୍ଗରେ କିଛି ସମ୍ପର୍କ ନାହିଁ और ସେ ଏରିଆରେ ଗୋଟେ ଅଶାନ୍ତି और ଟେରର ସୃଷ୍ଟି କରିବା ପାଇଁ ସେମାନେ ଏ ଧନ୍ଦା କରୁଛନ୍ତି।
जितनी भी सूचनाएं हम लोग को अलग अलग साधनों से मिलती हैं, उस सूचनाओं को हम लोग उनका आकलन करते हैं, उनका विश्लेषण करते हैं और उसके हिसाब से जहाँ पे जो उचित कार्रवाई की जरूरत होती है वो करते हैं। तो मैं इतना आश्वस्त कर सकता हूँ हर आदमी को कि हम कानून का जो है पालन कराने के लिए पूरी तरह से कटिबद्ध हैं।
ଗତବର୍ଷ ରାଜ୍ୟରେ 72ଟି ମାଓ ହିଂସା ଘଟି 26 ଜଣ ସାଧାରଣ ଲୋକ ଓ 4 ଜଣ ଯବାନ ଶହୀଦ ହୋଇଥିଲେ। ପୁଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ 9 ମାଓବାଦୀ। 64 ମାଓବାଦୀ ଆତ୍ମସମର୍ପଣ କରିବା ସହ ପ୍ରାୟ 1100 ମାଓ ସମର୍ଥକ ମୁଖ୍ୟ ସ୍ରୋତକୁ ଫେରିଥିଲେ। ରାୟଗଡ଼ାରୁ ମନୋଜ ପାତ୍ର, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଥର ଖରାଦିନେ ନ ହୋଇପାରେ ପାୱାର କଟ୍। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ଆସନ୍ତାକାଲି ବସିବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଆକ୍ସନ ପ୍ଲାନ୍ରେ ଲାଗିବ ମୋହର। ସଂରକ୍ଷିତ ଜଳ, ପାୱାର ବ୍ୟାଙ୍କିଂ ଓ ଆବଶ୍ୟକ ହେଲେ ପାୱାର କିଣି 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଖରାଦିନେ ଯେଭଳି ପାୱାର କଟ୍ ନ ହେବ ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କୁ ବିଜୁଳି ଚିନ୍ତା। ଗତ ବର୍ଷ ବର୍ଷା ଦିନରେ ବି ଘନ ଘନ ବିଜୁଳି କାଟ ହୋଇଥିବା ବେଳେ ଏଥର କିନ୍ତୁ ଖରାଦିନେ ବିଦ୍ୟୁତ କାଟ ନ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗୁରୁବାର ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶକ୍ତି, ଜଳସମ୍ପଦ, ଓଏଚପିସି, ଗ୍ରିଡକୋର ଅଧିକାରୀମାନେ ଯୋଗଦେବେ। ବୈଠକରେ ବିଦ୍ୟୁତ କାଟ ନ କରିବା ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ ଉପରେ ବିସ୍ତୃତ ଆଲୋଚନା ହେବ।
ଆମର ପ୍ରତ୍ୟେକ 3 ମାସକୁ ଥରେ ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟରେ ବୈଠକ ହୁଏ ଏବଂ ବର୍ତ୍ତମାନ ଆସନ୍ତା 21 ତାରିଖ ମିଟିଂରେ ନିର୍ଦ୍ଧାରିତ କରାଯିବ କି ଆମେ ଏପ୍ରିଲ ମେ ପର୍ଯ୍ୟନ୍ତ କିପରି ଭାବରେ ଆମର ପାୱାର ମ୍ୟାନେଜମେଣ୍ଟ କରିବୁ।
ଜାନୁଆରୀ ମାସରେ ପିକ୍ ଆୱାରରେ 3800 ମେଗାୱାଟ, ଫେବୃଆରୀରେ 3850, ମାର୍ଚ୍ଚରେ 3950, ଏପ୍ରିଲରେ 4050, ମେ ଓ ଜୁନ୍ ମାସରେ 4100ରୁ 200 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ସଂରକ୍ଷିତ ଜଳ, ପାୱାର ବ୍ୟାଙ୍କିଂ ଓ ନୂଆ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସରଙ୍କ ଠାରୁ ବିଦ୍ୟୁତ ଆଣି ସରକାର ସଠିକ ପରିଚାଳନା କରିବେ। ପଞ୍ଜାବ ଓ ଦିଲ୍ଲୀରୁ 200 ମେଗାୱାଟ ପାୱାର ବ୍ୟାଙ୍କିଂ ମାଧ୍ୟମରେ ଆଣିବାକୁ ଯୋଜନା କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ପାୱାର କିଣିପାରନ୍ତି।
ଯାହା ଆମେ ଜଳକୁ ଅଟକେଇକି ରଖିଛୁ, ପ୍ଲସ୍ ବ୍ୟାଙ୍କିଂ ମାଧ୍ୟମରେ, ପାୱାର ବ୍ୟାଙ୍କିଂ ମାଧ୍ୟମରେ ପାୱାର ଆମେ କିଛି ପାଇବୁ ଏବଂ କିଛି ନୂତନ IPP ମଧ୍ୟ ଅଛି, ଯେଉଁମାନଙ୍କୁ ଇଣ୍ଡ ଭାରତ ଭଳିଆ ସଂସ୍ଥା, ଯେଉଁମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯିବ ଏବଂ ଅଲରେଡ଼ି ମଧ୍ୟ ତାଙ୍କୁ କୁହାହେଇଛି ସମଗ୍ର ପାୱାର ଏଥର ସେ ଆମକୁ ଦେବେ। ତେଣୁ ଭାବୁଛୁ ଆସନ୍ତା ଗ୍ରୀଷ୍ମ ମାସରେ ଲୋକଙ୍କ ପାଖରେ ଆମେ ପାୱାର ପହଞ୍ଚେଇ ପାରିବୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଆମକୁ।
ଖରାଦିନେ ବିଦ୍ୟୁତ କାଟ ନ କରିବା ପାଇଁ ଆକ୍ସନ ପ୍ଲାନ୍ ତ ପ୍ରସ୍ତୁତ ହୋଇଛି, ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କେତୋଟି ଚିଟ୍ଫଣ୍ଡ ସଂସ୍ଥା କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ମଧ୍ୟରୁ କେତୋଟି ଆରବିଆଇ କିମ୍ବା ମନି ଲଣ୍ଡରିଂ ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇଛନ୍ତି ଏବଂ ଯେଉଁ ସଂସ୍ଥାଗୁଡ଼ିକ ପଞ୍ଜୀକୃତ ହୋଇନାହାନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚିଟ୍ଫଣ୍ଡ ସମ୍ପର୍କିତ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ସେହିପରି ଠକ ସଂସ୍ଥାଠାରୁ ଦୂରେଇ ରହିବା ଲାଗି ଲୋକଙ୍କୁ ସଚେତନ କରାଇବା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ମଧ୍ୟ ଜଣାଇବାକୁ ନିର୍ଦ୍ଦେଶରେ କୁହାଯାଇଛି। ଏକ ଆବେଦନର ଶୁଣାଣି କରି କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ଏନେଇ ରିପୋର୍ଟ ଦାଖଲ କରିବାକୁ କମିଶନ କହିଛନ୍ତି। ବହୁଚର୍ଚ୍ଚିତ ସୁରବାବା ଓରଫ ସୁରେନ୍ଦ୍ର ମିଶ୍ର ମାମଲାରେ କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ୍ ଦାଖଲ କରିଛି। ଛତ୍ରପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ ଦାଖଲ କରିଥିବା କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ସୁର ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଆଇପିସିର ଧାରା 420, 467, 468, 471, 341 ଏବଂ 323ରେ ଚାର୍ଜସିଟ୍ ଦାଖଲ ହୋଇଛି। ଏମାନଙ୍କ ନାଁରେ ମୋଟ 6ଟି ମାମଲା ରହିଛି।
ପୂର୍ବରୁ 3ଟି ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଥିବା ବେଳେ ଆର୍ଥିକ ଅନିୟମିତତାକୁ ନେଇ ଦାୟର ମୂଳ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ ହୋଇଛି। ବ୍ରହ୍ମପୁରର ମୋଚିରାମ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଛତ୍ରପୁରରେ ଥିବା ମୂଲ୍ୟବାନ ଜମିକୁ ଚଞ୍ଚକତା କରି ହାତେଇବା ଅଭିଯୋଗରେ ସୁର ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି।
ସେଥିରେ ସୁରବାବା ଏବଂ ତାଙ୍କ ପୁଅ ନାଁରେ ଚାର୍ଜସିଟ୍ ଫାଇଲ୍ କରାଯାଉଛି। ସେଥିରେ ପ୍ରାୟ 30 ଲକ୍ଷ ଟଙ୍କାର କ୍ୟାଶ୍ ରିକଭରି କରାଯାଇଥିଲା। ନିୟରଲି 2.75 କ୍ରୋର୍ସ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଥିଲା, ସେଇଟା ଫ୍ରିଜ୍ କରାଯାଇଛି। ତା ଛଡ଼ା ବିଭିନ୍ନ ପଲିସିରେ ପ୍ରାୟ 22 ଲକ୍ଷ ଟଙ୍କା ଥିଲା, ସେଇଟା ସିଜ୍ କରାଯାଇଛି।
ଏ ଯେଉଁ ମାମଲା ହେଇଛି ତାଙ୍କ ବିରୁଦ୍ଧରେ, ସୁରେନ୍ଦ୍ରନାଥ ମିଶ୍ର ଏବଂ ତ୍ରିଲୋଚନ ମିଶ୍ର ବିରୁଦ୍ଧରେ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଯେହେତୁ ସେ ଜମି ଜାଲିଆତିରେ ଆସିଛନ୍ତି, ତେଣୁ ତାଙ୍କୁ ଏଇଟା ଟ୍ରାପ୍ କରିବା ପାଇଁ ଆଉ କିଛି ପଇସା ନେଇଯିବୁ ସେ ଉଦ୍ଦେଶ୍ୟରେ ସେମାନେ କରିଛନ୍ତି। ଉଚ୍ଚତମ ନ୍ୟାୟାଳୟରେ ଫାଇଲ୍ କରିବୁ। ନିଶ୍ଚୟ ଆମେ ଆଶା କରୁଛୁ ଯେ ଆମେ ବେଲ୍ ହିଁ ପାଇବୁ।
ଗୁଣି ସନ୍ଦେହରୁ ହତ୍ୟା ଓ ହତ୍ୟା ପରେ ମୃତଦେହକୁ ପୋଡ଼ିଦେଲେ ଗାଁର 6 ଜଣ ଯୁବକ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକର ତଲାସିଂ ଗାଁରୁ। ମୃତକଙ୍କ ନାଁ ତବତିଆ ମଲ୍ଲିକ। ଗତ 18 ତାରିଖରେ ସେ ଘରେ ଶୋଇଥିବା ଅବସ୍ଥାରେ ଗାଁର 6 ଜଣ ଯୁବକ ତାଙ୍କୁ ଘରୁ ଟାଣି ଆଣି ମାଡ଼ ମାରିଥିଲେ। ସେ ଅଚେତ ହୋଇଯିବା ପରେ ତାଙ୍କୁ କାତିରେ ହାଣି ହତ୍ୟା କରିଥିଲେ। ଏହାପରେ ଅଭିଯୁକ୍ତମାନେ ମୃତଦେହକୁ 2 କିଲୋମିଟର ଦୂର ଏକ ପାହାଡ଼କୁ ନେଇ ସେଠାରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ମୋହନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ମାଟି ନମୁନା ଓ ମୃତଦେହ ପୋଡ଼ାଯାଇଥିବା ସ୍ଥାନରୁ ପାଉଁଶ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଏହାସହ 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ସେମାନେ ତବତିଆଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଢେଙ୍କାନାଳ ସହରରେ ବ୍ୟାଙ୍କରୁ ଡକାୟତି ଉଦ୍ୟମରେ ବେଳେ ଫାୟାରିଂ। ଡକାୟତଙ୍କ ଗୁଳିମାଡ଼ରେ ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ତାଙ୍କ ନାଁ ସରୋଜ ପ୍ରଧାନ। ସରୋଜଙ୍କ ଅଣ୍ଟା ଓ ପେଟରେ ଗୁଳି ବାଜିଛି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ସହରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ନିକଟରେ। ବ୍ୟାଙ୍କରୁ ଡକାୟତି ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ଡକାୟତକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଡକାୟତଙ୍କ ପକ୍ଷରୁ ଗୁଳିଚାଳନା ହୋଇଥିଲା। ତେବେ ସ୍ଥାନୀୟ ଲୋକେ 3 ଡକାୟତକୁ କାବୁ କରିବାରେ ସଫଳ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ମାଡ଼ରେ ଜଣେ ଡକାୟତ ଆହତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଫାୟାରିଂ କରିଛି, ଯାହାଫଳରେ ଜଣେ ସ୍ଥାନୀୟ ପବ୍ଲିକ ତାର ଅଣ୍ଟା ପାଖରେ ଗୋଳିଟି ବାଜିଛି ଏବଂ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତାକୁ ବର୍ତ୍ତମାନ କଟକ ସିଫ୍ଟ କରାହେଇଛି। ବାକି 3 ଜଣଙ୍କୁ ଅଟକ ରଖାହେଇଛି ଏବଂ ସେମାନଙ୍କର ଇଣ୍ଟରୋଗେସନ୍ ଚାଲିଛି।
କଟକରେ ମାଞ୍ଜାଦିଆ ଗୁଡ଼ିଉଡ଼ା ସୂତା ଉପରେ ଲାଗିଲା କଟକଣା। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାସ୍ତା ଏବଂ ଛାତ ଉପରେ ଗୁଡ଼ିଉଡ଼ା ନେଇ କଟକଣା ଜାରି ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପ୍ଲାଷ୍ଟିକ ମାଞ୍ଜାଦିଆ ଗୁଡ଼ିଉଡ଼ା ସୂତା ଉପରେ ପ୍ରତିବନ୍ଧକ ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯିବ। 2 ଦିନ ତଳେ କଟକ ତେଲେଙ୍ଗାପେଣ୍ଠଠାରେ ବେକରେ ମାଞ୍ଜାଦିଆ ଗୁଡ଼ି ସୂତା ଲାଗି ଜଣେ 6 ବର୍ଷ ବାଳିକାର ମୃତ୍ୟୁ ହୋଇଥିଲା।
ସମସ୍ତେ ମଧ୍ୟ ଏ ଜିନିଷଟାକୁ ଦୃଢ଼ ଭାବରେ ପ୍ରତିବାଦ କଲେ। ସେଥିପାଇଁ ଆମେ ଗୋଟେ ଡିସିସନ୍ ନେଲୁ କି ପ୍ରଥମେ ସଚେତନତା ସୃଷ୍ଟି କରିବା, ମାଞ୍ଝା ସୂତା ଏବଂ ପ୍ଲାଷ୍ଟିକ୍ ସୂତା ବ୍ୟବହାରକୁ ନିଷିଦ୍ଧ କରିବା ଏବଂ ତାକୁ ଗୋଟେ ସ୍କ୍ୱାଡ୍ କରି ତାପରେ ଚଢ଼ଉ କରିବା ଏବଂ ଛାତ ଉପରେ ଏବଂ ରାସ୍ତାରେ ଯେଭଳି ଭାବରେ ଗୁଡ଼ି ନ ଉଡ଼େଇ ପାରିବେ ତାର ବ୍ୟବସ୍ଥା କରିବା।
ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସଂକୁଳ ପାଲଟିଛି ପୁରୀ ସମୁଦ୍ର। ଏଠାକାର ବେଳାଭୂମିରେ ଶତାଧିକ ଅଲିଭ୍ ରିଡ୍ଲେ କଇଁଚଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କେବଳ ଅଲିଭ୍ ରିଡ୍ଲେ ନୁହେଁ, ସମୁଦ୍ର କୂଳରୁ ମଧ୍ୟ ଏକ ଡଲଫିନ୍ର ମୃତଦେହ ଉଦ୍ଧାର କରାଯାଇଛି।
ପୁରୀ ବେଳାଭୂମିରେ ପଡ଼ିଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତଦେହ। ଲାଇଟ୍ ହାଉସ୍ଠାରୁ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଅଞ୍ଚଳ ବେଳାଭୂମି ମଧ୍ୟରେ 166ଟି ମୃତ ଅଲିଭ୍ ରିଡ୍ଲେ ଉଦ୍ଧାର କରାଯାଇଛି। ଦେବୀ ଓ ଋଷିକୁଲ୍ୟା ମୁହାଣ ଏବଂ ଭିତରକନିକା ଅଞ୍ଚଳରେ 20 କିଲୋମିଟର ଭିତରେ ମାଛ ମାରିବା ଉପରେ କଟକଣା ଜାରି ହୋଇଥିଲେ ମଧ୍ୟ ବେଆଇନ ଭାବେ ଏହି ଅଞ୍ଚଳରେ ଟ୍ରଲରଗୁଡ଼ିକ ମାଛ ମାରୁଥିବା ଅଭିଯୋଗ ହୋଇଛି। ଟ୍ରଲର ମାଡ଼ ଓ ଜାଲରେ ପଡ଼ି କଇଁଛଙ୍କ ମୃତ୍ୟୁ ହୋଇଥିବା ପୁରୀ ବନାଞ୍ଚଳ ଅଧିକାରୀ କହିଛନ୍ତି।
10-15 ଦିନ ତଳର ପୁରା ଗଭୀର ସମୁଦ୍ର ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ଯେଉଁ କାଲି ପବନ ଜୋର ଦେଲା, ଦକ୍ଷିଣା ପବନ, ସେ ଫଳରେ ସବୁ ଆସିକି ପୁରୀ କୋଷ୍ଟ ଲାଗିଛନ୍ତି। ଆଉ ଏଠି ଆମର ନୋ ଫିସିଂ ଜୋନ୍ ନୁହଁ, ବାହାରେ ମରୁଛନ୍ତି, ପବନ ଯୋଗୁଁ ଆସିକି ଏଠି ପହଞ୍ଚୁଛନ୍ତି।
ପୁରୀ ପାନ୍ଥନିବାସ ବେଳାଭୂମିରୁ ଏକ ବଟଲନୋଜ ଡଲଫିନ୍ର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ପରେ କେଉଁ କାରଣରୁ ଡଲଫିନ୍ର ମୃତ୍ୟୁ ହୋଇଛି ସ୍ପଷ୍ଟ ହେବ। ସେପଟେ କଇଁଛଙ୍କ ସୁରକ୍ଷା ପାଇଁ ବେଳାଭୂମିରେ ନିଜ ବାଲୁକା କଳା ମାଧ୍ୟମରେ ଭିନ୍ନ ଏକ ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ବର୍ତ୍ତମାନ ଯେଉଁ ଟାଇପ୍ର କଇଁଚମାନେ ମରୁଛନ୍ତି, ଅଲିଭ୍ ରିଡଲ୍ ଟର୍ଟଲ୍ସ ପାଇଁ ସାରା ବିଶ୍ୱରେ ଓଡ଼ିଶା ପରିଚିତ। ସେଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, କାହିଁକିନା ମୁଁ ମୋ ଲାଇଫ୍ରେ ମୁଁ ଏଠି ସ୍ୟାଣ୍ଡ ଆର୍ଟ କରିବା ଦିନଠାରୁ ବେଳାଭୂମିରେ ଏତେ ସଂଖ୍ୟାରେ କେବେ ବି ହେଲେ କଇଁଚ ମରିବାର ମୁଁ ଦେଖିନଥିଲି, ବିଶେଷ କରି ପୁରୀ ବେଳାଭୂମିରେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋସିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ଧନୁଯାତ୍ରାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଆଜି ଗୋପପୁରକୁ ଗମନ କରିବେ ଅକ୍ରୁର। କଂସଙ୍କ ନଗର ଭ୍ରମଣ ସହ ରାଜଦରବାରରେ ନ୍ୟାୟ ବିଚାର ହେବ। ଏପଟେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଓ ଗୋପୀଙ୍କ ଦଧିବିକା ଦୃଶ୍ୟ ମଞ୍ଚସ୍ଥ ହେବ। ଗତକାଲି ଯାତ୍ରାର ଷଷ୍ଠ ଦିନରେ ମହାରାଜ କଂସଙ୍କ ଦରବାରରେ ହାଜର ହୋଇଥିଲେ ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାର ମରୁଡ଼ି ସମସ୍ୟା, ଧାନର ଅଭାବୀ ବିକ୍ରି ଓ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ମହାରାଜ କଂସ। ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ଏ ସମ୍ପର୍କରେ ଉତ୍ତର ରଖିଥିଲେ। ସେହିପରି ମଥୁରା ନଗରୀ ବା ବରଗଡ଼ର ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥା ନେଇ ଏସ୍ପି ଆଶିଷ ସିଂଙ୍କୁ ମହାରାଜ ନିର୍ଦ୍ଦେଶ ଦେଇଥିଲେ।
ତାଙ୍କ ମଥୁରା ନଗରରେ ଯେତେ ସବୁ ସୁବିଧା ସୁଯୋଗ ଚାଲିଛି, ସରକାରୀ କାର୍ଯ୍ୟକ୍ରମ, National Food Security Act, paddy procurement, ତାପରେ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଯୋଗ୍ୟ ହିତାଧିକାରୀମାନେ ପାଇବେ। ସେଥିରେ କୌଣସି ତ୍ରୁଟି ହେଲେ ଯେ କଠୋର ଦଣ୍ଡବିଧାନ କରାଯିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀରେ ଜଗନ୍ନାଥ ମନ୍ଦିର ନୁହେଁ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନାଁରେ ଅନୁମତି ପାଇଥିଲା ଇସ୍କନ। ପିକେଡିଏ ନିକଟରେ ହାଜର ହେବେ କର୍ତ୍ତୃପକ୍ଷ। ବିବାଦ ନେଇ ରିପୋର୍ଟ ଦେଲେ ଜିଲ୍ଲାପାଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୁର୍ଲା ଜୁନିୟର ଡାକ୍ତର ସଂଘ ପ୍ରତିନିଧିଙ୍କ ଆଲୋଚନା ଜାରି। ଭିତ୍ତିଭୂମିର ବିକାଶ ସହ 9 ଦଫା ଦାବିରେ 9 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। ଯୌନ ଉତ୍ପୀଡ଼ନ ସମ୍ପର୍କିତ କମିଟି ଗଠନ ନେଇ କେମିତି କାର୍ଯ୍ୟକାରୀ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଚିବାଳୟରେ ସ୍ଥିତି ପରଖିଲା ଓଟିଭି, ଦେଖିଲେ ଏକ୍ସକ୍ଲୁସିଭ ରିପୋର୍ଟ। ବର୍ଷ ଆରମ୍ଭରୁ ବଢ଼ିଛି ମାଓ ହିଂସା, ଚିନ୍ତା ବଢ଼ାଇଲା ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ହତ୍ୟା। ମୁକାବିଲା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଏଥର ଖରାଦିନେ ହୋଇନପାରେ ବିଜୁଳି କାଟ। ଆକ୍ସନ ପ୍ଲାନ୍ ଉପରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାୱାର ବ୍ୟାଙ୍କିଂ ଓ ସଂରକ୍ଷିତ ଜଳରୁ ବିଜୁଳି ଉତ୍ପାଦନ ଲକ୍ଷ୍ୟ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଦରବାରରେ ହାଜର ହେଲେ ଜିଲ୍ଲାପାଳ, ଏସ୍ପି। ଖାଦ୍ୟ ସୁରକ୍ଷା ଓ ମରୁଡ଼ି ସମସ୍ୟାର ସମାଧାନ ପାଇଁ କଂସଙ୍କ ନିର୍ଦ୍ଦେଶ। ପ୍ରତିଦିନ ୱେଟ୍ ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।